ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯୁକ୍ତ 2 ପରୀକ୍ଷାକୁ ନେଇ ଦିନକୁ ଦିନ ଯେତେ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି, ତା ଭିତରେ ବି ଦିନକୁ ଦିନ ଗୋଟେ ଗୋଟେ ନୂଆ ଅପଡ଼େଟ୍ ଆସୁଛି। ଯଦି କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ଡିକ୍ଲେୟାର କରାଯାଇଥିଲା, ଯେଉଁ ପର୍ଯ୍ୟନ୍ତ ପିଲାମାନଙ୍କୁ ଭ୍ୟାକ୍ସିନେସନ୍ ନ କରାଯିବ ସେ ପର୍ଯ୍ୟନ୍ତ ପିଲାମାନଙ୍କର ପରୀକ୍ଷା ହୋଇପାରିବ ନାହିଁ ବୋଲି ସିଧାସଳଖ କୁହାଯାଇଥିଲା। ଦେଖନ୍ତୁ, 18 ବର୍ଷ ତଳକୁ କୌଣସି ଟୀକା ଏପର୍ଯ୍ୟନ୍ତ ବାହାରି ନାହିଁ ଯେ ପିଲାମାନଙ୍କୁ ଦିଆଯିବ। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ବି ସିଧାସଳଖ କହିଛନ୍ତି, ଆପଣ ପିଲାମାନଙ୍କୁ ରିସ୍କ ନେଇକି ଟୀକା ଦେଇପାରିବେ ନାହିଁ, କାରଣ ଏପର୍ଯ୍ୟନ୍ତ ଟୀକା ବାହାରି ନାହିଁ। ଗୋଟେ କେବଳ ଟୀକା ବାହାରିଛି ଆମେରିକାରେ, ଯିଏକି 12ରୁ 18 ବର୍ଷ ପିଲାମାନଙ୍କୁ ଦିଆଯାଉଛି। ଏପର୍ଯ୍ୟନ୍ତ ସେ ଟୀକା ଆମ ଭାରତରେ ପହଞ୍ଚି ନାହିଁ। ଭାରତରେ ପହଞ୍ଚିବ, ଦିଆ ହଉ ହଉ, ପରୀକ୍ଷା ହଉ, ବହୁତ ବିଳମ୍ବ ହୋଇପାରେ। ଏମ୍ସର ସିନିୟର ଡକ୍ଟରମାନେ ବି କହିଛନ୍ତି, ଆପଣମାନେ ଯେଉଁ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ପିଲାମାନଙ୍କୁ ଦେବେ ନାହିଁ, ସେ ପର୍ଯ୍ୟନ୍ତ ପିଲାମାନଙ୍କ ଲାଇଫକୁ ରିସ୍କରେ ପକାଇ ଆପଣ କେବେ ହେଲେ ପରୀକ୍ଷା କରିପାରିବେ ନାହିଁ। ଆପଣମାନଙ୍କର ପରୀକ୍ଷା ହେବାର ବହୁତ ସାରା କମ୍ ଚାନ୍ସ ରହିଛି, ତଥାପି ଆପଣମାନେ କଣ୍ଟିନ୍ୟୁଅସଲି ପଢ଼ାପଢ଼ି ଜାରି ରଖିଥାନ୍ତୁ। ଏଇଭଳିଆ ଅପଡ଼େଟ୍ ଗୋଟେ ଗୋଟେ ଆସି ପହଞ୍ଚୁଛି। +2 ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣଙ୍କ ପାଖରେ ସଦାସର୍ବଦା ପହଞ୍ଚିବା ପାଇଁ ଚେଷ୍ଟିତ ଅଛୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।